ଦୁଇଟା 100, ଦୁଇଟା 100, ଦୁଇଟା 150, ଦୁଇଟା 150, ଗୋଟେ 100।
ପାମ୍ପଲେଟଟା ନାହିଁ? ଏଇଠି ଗୋଟେ ଅଛି ବା ପାମ୍ପଲେଟ।
ପାମ୍ପଲେଟ ହେଇଯିବ।
କେତେ?
100 ଟଙ୍କା ଗୋଟେ।
ଛୋଟଟା। ଆଉ ଚୁଙ୍ଗୁଡ଼ି?
ଏଇଟା ହବ ଆଠଟା 100 ଟଙ୍କା, ଏଇଟା ହବ ତିନିଟା 100 ଟଙ୍କା, ଛୋଟ ଗୁଡ଼ା ହବ ଦୁଇଟା 100 ଟଙ୍କା।
ସେଇଟା?
ଏଇଟା ବି ତିନିଟା 100 ଟଙ୍କା।
ତିନିଟା 100। ଆଉ ସେପଟଟା?
ଏଇଟା ଗୋଟେ 100 ଟଙ୍କା।
ସ୍ୱପ୍ନ ନା ବାସ୍ତବ? ସତରେ କ'ଣ ମୋର ସ୍ୱପ୍ନ ପୁରା ହେବ? ଏମିତି ଅନେକ କଥା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇଯିବେ। ଯାଜପୁର ରୋଡ଼ରେ ଗାଡ଼ି ଲାଗିଗଲା ବନ୍ଦେ ଭାରତ। ଏସବୁ ନିଶ୍ଚୟ ଆପଣଙ୍କୁ କହିବି ଆଉ ଆପଣଙ୍କୁ ବୁଝେଇକି କହିବି। ତ ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ବନ୍ଦେ ଭାରତ ଲାଗିଗଲା ଯାଜପୁର ରୋଡ଼ରେ। ଆମେ ସମସ୍ତେ ଉଠି ଯାଇଛୁ, ମୋ ଫ୍ୟାମିଲି, ମୋ ପରିବାର ଲୋକ ସମସ୍ତେ ମିଶିକି କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ଜାଣିବେ ନିହାତି ଏଇ ଭିଡ଼ିଓରେ। ତ ବସି ସାରିଲୁଣୁ ଆମେ, ଗାଡ଼ି ଛାଡ଼ିବାକୁ ଲାଗିଲା। ହଁ ଆଜ୍ଞା, କିଛି ଦିନ ତଳେ ମୋ ପିଲାମାନଙ୍କର ଇଚ୍ଛା ଥିଲା କି ମୋତେ କୁଆଡ଼େ ବୁଲେଇ ନେବେ। ମୁଁ କିଛି ଜାଣିନଥିଲି। ହଠାତ୍ ଦିନେ ପିଲାମାନେ କହିଲେ, "ମା, ବୁଲିବାକୁ ଯିବା।" ମୁଁ କହିଲି, "ହଁ, ଯିବା। କୁଆଡ଼େ ଯିବା, କେଉଁଠିକି ଯିବା?" ସସ୍ପେନ୍ସ ଥିଲା। ତ କେଉଁଥିରେ ଯିବା, କେମିତି ଥିଲା ଯିବା, ସେ ବି ସସ୍ପେନ୍ସ ଥିଲା। ମୁଁ ବହୁତ ଚେଷ୍ଟା କଲା ପରେ ମଧ୍ୟ ମୁଁ ଜାଣିନଥିଲି। ମୋ ପାଇଁ ସରପ୍ରାଇଜ୍ ଥିଲା। ଯେତେବେଳେ ମୁଁ ଯାଜପୁର ରୋଡ଼ରେ ଜାଣିବାକୁ ପାଇଲି କି ମୁଁ ବନ୍ଦେ ଭାରତରେ ଯାଉଛି ଆଉ କୁଆଡ଼େ ଯାଉଛି, ଟିକେଟ୍ ମୋ ପାଖରେ ନଥିଲା। ସେ ପର୍ଯ୍ୟନ୍ତ ବି ଜାଣିନି ଏଇ ଗାଡ଼ିର ଶେଷ ଜର୍ଣ୍ଣି କେଉଁ ପର୍ଯ୍ୟନ୍ତ, ମୁଁ ଜାଣିନଥିଲି। କିନ୍ତୁ କେଉଁଠିକି ଗଲୁ, ଆମ ଗାଡ଼ି କେଉଁ ପର୍ଯ୍ୟନ୍ତ ଯାଇଥିଲା, ନିହାତି ଆପଣଙ୍କୁ ଜଣେଇବି। ହଁ ଆଜ୍ଞା, କିଛି ଦିନ ତଳେ ପୁଅ ମୋତେ ଏଇ କଥା କହିଥିଲା କି ତୁ ବୁଲିଯିବୁ, କେଉଁଠିକି ଯିବୁ କହ। ମୁଁ କହିଲି, ନାଇଁ, ତମେମାନେ ଯୁଆଡ଼େ ନେବ ମୁଁ ଯିବି। ତ ସେ ମୋ ପାଇଁ ସରପ୍ରାଇଜ୍ ରଖିଥିଲା, ମୋତେ ଜଣେଇ ନଥିଲା। ଯେତେବେଳେ ମୁଁ ପଚାରିଲି ଟ୍ରେନରେ ବସିକି କି ଏତେ ଲକ୍ଜରୀ ଗାଡ଼ି ଇଏ, ଏତେ ହାଇ ଫାଇ ଗାଡ଼ି, ଏଥିରେ ୟାର ଫେୟାର କେତେ, କ'ଣ କେମିତି, ମୋତେ ପୁଅ କହିଥିଲା ଏହାର ବହୁତ ହେଭି ଫେୟାର, ବହୁତ ବଡ଼ ଆମାଉଣ୍ଟ ଏଇ ଗାଡ଼ିରେ ବସିଲେ ଦେବାକୁ ପଡ଼େ। ମୁଁ କହିଲି, ଏତେ ପଇସା ଦେଇକି? ନା ନା, ଆପଣମାନେ ଦେଖିଥିବେ ଅନେକ ଟାଇମ୍ରେ ମୋତେ ହସ୍ପିଟାଲ କଥା ହଉ, ମା ଘର କଥା ହଉ, ଯେକୌଣସି କାମରେ ମୁଁ ଟ୍ରେନରେ ନର୍ମାଲି ଏମିତି ଯାଏ, ବସ୍ରେ ଯାଏ। ଏମିତି ଆପଣ ମୋତେ ଟ୍ରେନରେ, ବସ୍ରେ ଆଉ ଅଟୋରେ ଆପଣ ଅନେକ ସମୟରେ ଦେଖିଛନ୍ତି, ସ୍କୁଟିରେ। ଏମିତି ଜୀବନରେ ଅନେକ ଛୋଟ ବଡ଼ ଇଚ୍ଛା ପୁରା ହେଇଛି। ତ ଯେତେବେଳେ ଆମେ ଜର୍ଣ୍ଣି କରୁଥାଉ, ବହୁତ କଥା ପଚାରିବାକୁ ବି ଲାଗୁଥାଏ। ତ ଏତେ ହାଇଫାଇ ଗାଡ଼ିରେ ବସିଲା ପରେ ମୋତେ କାହିଁ ଗୋଟେ ଅଜୀବ ଟାଇପ୍ର ଖୁସି ଲାଗୁଥିଲା, ଅଦ୍ଭୁତ ଟାଇପ୍ର ଖୁସି ଲାଗୁଥିଲା। ପିଲାମାନେ ହଠାତ୍ ପଚାରୁଛନ୍ତି କି ସବୁବେଳେ ପଇସା ପଇସା ହେଉଛୁ, ଏଠି ପଳେଇବ, ସେଠି ପଳେଇବ। ଜୀବନରେ ବେଳେବେଳେ ଏମିତି କରିବା ଦରକାର, ବୁଲିବା ଦରକାର, ଏମିତି ଭଲ ମନ୍ଦ ଜାଣିବା ଦରକାର, ଭଲ ଭଲ ଗାଡ଼ିରେ ବସିକି ବୁଲିବା ଦରକାର। ଅନେକ କଥା ବୁଝେଇଲା ପରେ ଜୀବନର ମାନେ କ'ଣ ବୁଝିଥିଲି। ମୋ ଗାଡ଼ିରେ ବସିଲା ପରେ ଭାରି ଖୁସି ଲାଗିଥିଲା। ଆପଣ ଦେଖିଥିବେ ମୁଁ ସବୁବେଳେ କେମିତି ଯାତ୍ରା କରେ, ଆଉ ଆଜିର ଯାତ୍ରା ଭାରି ଅଲଗା ଥିଲା। ଏମିତି ଅନେକ କଥା ଭିତରେ ଆମେ ପହଞ୍ଚି ଯାଇଥିଲୁ ପୁରୀରେ। ଆଉ ଏଇ ସରପ୍ରାଇଜଟା ପୁରୀ ପାଇଁ ଥିଲା। ପୁରୀରେ ଆମେ ପହଞ୍ଚିଥିଲୁ, ସିଧା ଷ୍ଟେସନ ବାହାରକୁ ଯାଇଥିଲୁ। ଆମେ ଗାଡ଼ି ବୁକ୍ କଲୁ। ଗାଡ଼ିଟି ବୁକ୍ କରିକି ଆମେ ବାହାରିଗଲୁ ବାହାରକୁ। ତ ଏମିତି ଅନେକ କଥା ଆପଣଙ୍କ ସହିତ ହେବି। ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏମିତି ଅନେକ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ମୋ ପାଖରେ ଅଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ବହୁତ ଜାଣିବା କଥା ଅଛି ଏବଂ ଆପଣଙ୍କ ହୃଦୟକୁ ଛୁଇଁଲା ଭଳିଆ ଭିଡ଼ିଓ ଅଛି, ଯାହା ମୁଁ ଦେବି। ତ ଏମିତି ଅନେକ କଥା ଥିଲା ମୋ ପରିବାର ସହିତ। ଆଉ ଏମିତି ଧରିକି ବୁଲିବାର ଯେଉଁ ଗୋଟେ ଅଦ୍ଭୁତ ଖୁସି ଜୀବନରେ ଆସିଥିଲା। ମୁଁ ବହୁତ ସମୟ ହେଇଯାଇଥିଲା, ଆମକୁ ବହୁତ ଭୋକ ଥିଲା। ଆମେ ଗୋଟିଏ ଭଲ ରେଷ୍ଟୁରାଣ୍ଟ ଯାଇଥିଲୁ, ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ। ସେଇଠି ଆମେ ଖାଇଲୁ। କିଛି ସମୟ ଆମେ ରୁମ୍ ନେଇକି ଟିକେ ବିଶ୍ରାମ କରିନେଲୁ।
ଦେଢ଼ଶୁର କାହିଁ ବାଇକ ଲକ୍ଷ୍ମୀ ଦିନେ ପାଣି ନେଇକି ଯାଉଥିଲେ।
ବିଶ୍ରାମ କଲା ପରେ ଆମେ ସନ୍ଧ୍ୟାରେ ବାହାରିଗଲୁ।
ଏଇଟା ହେଉଛି ଉଆଁସ ଦାଣ୍ଡ। ଦିନେ ଗୋଟେ ବଳରାମ ଆସି ପହଞ୍ଚିଲେ, କହିଲେ ତମେ ଲୁଣି ପାଣି ଗୁଡ଼ା କ'ଣ ନେଇକି ଯାଉଛ?
ଯେତେବେଳେ ବଡ଼ ଦାଣ୍ଡରେ ପାଦ ପଡ଼ିଗଲା, ଓହୋ, ଜଗନ୍ନାଥଙ୍କ ବାନା ଉପରେ ନଜର ପଡ଼ିଲା, ମନ ଆହୁରି
ଲୁଣି ପାଣି କ'ଣ ରନ୍ଧା ହବ?
ବଳରାମ କହିଲେ।
ଚଞ୍ଚଳ ହେଉଥିଲା, ଆହୁରି କିଛି ମନରେ ଭାବନା ଆସିଯାଉଥିଲା।
ବଳରାମ କହିଲିନି, ବଳରାମ ମାଷ୍ଟର ଟି କେତେ ବିଶ୍ୱର ଗୁରୁ ଗୋଟେ।
ନାଇଁ, ଚଢ଼ିକି ଯାଇପାରିବିନି ଗୋଡ଼ ପାଇଁ।
କାଳିଆର ନାଁ, କାଳିଆର ବାସ୍ନା, କାଳିଆର ମମତାରେ
ଯିବ କଣ ପାଇଁ?
ନାଇଁ, ମୋର ଗୋଡ଼ ଅସୁବିଧା ତ, ସେଥିପାଇଁ ଟିକେ ଯାଇପାରିବିନି।
ଯେମିତି ପାଦ ଆଗକୁ ଆଗକୁ ଟାଣି ହେଇଯାଉଥିଲା। ଏମିତି ମନରେ ଅନେକ କଥା ଭାବୁଥିଲି। ଦୁଇ ପୁଅ ଦିଅର ଆଗରେ ଚାଲୁଥିଲେ, ଭଉଣୀ ଚାଲୁଥିଲେ, ସେମାନଙ୍କୁ ଦେଖିକି ମନ ଭାରି ଖୁସି ଲାଗୁଥିଲା।
ତାପରେ ଲକ୍ଷ୍ମୀ ଏଠି ସୁଡ଼ଙ୍ଗ କରିକି ଗଲେ। ଲକ୍ଷ୍ମୀ ତାପରେ ସୁଡ଼ଙ୍ଗ।
ଅଟୋମେଟିକ ନାରାୟଣ କରିବେ ସବୁ, ଆଉ ନାରାୟଣ ବଡ଼ କରିବା ଲୋକ ବଳରାମ।
ପରିବାରକୁ ଧରିକି ବୁଲିବା, ପରିବାର ସାଙ୍ଗରେ ରହିବା, ଏ ଯେଉଁ ଆନନ୍ଦ ଭଗବାନ
ହଁ।
ସମସ୍ତେ
ସମସ୍ତଙ୍କୁ ଦିଅନ୍ତୁ। ଈଶ୍ୱର ସମସ୍ତଙ୍କ ଭିତରେ ଏଇ ଅତୁଟ ସମ୍ପର୍କ ବନେଇକି ରଖନ୍ତୁ।
ତାର ବେଶୀ ଭାବୁଛି ସେ।
ଏମିତି ଅନେକ କଥା ଆମେ ଅଛି କଥା ହେବା। ଆମେ ପତିତ ପାବନକୁ ଦର୍ଶନ କରିଥିଲୁ। ପତିତ ପାକ ଦର୍ଶନ କରିକି ଜଗନ୍ନାଥଙ୍କ ଦର୍ଶନ କରିଥିଲୁ ଏବଂ ମହାଲକ୍ଷ୍ମୀଙ୍କର ଦର୍ଶନ କରିଥିଲୁ। ସବୁ ଠାକୁରଙ୍କୁ ଦର୍ଶନ ପରେ ଆମେ ଚିନ୍ତା କରିଲୁ ଯେ ଆମର ଦର୍ଶନ ସରିଗଲା, ଏବେ ଆମେ ଯିବା କୁଆଡ଼େ? ଏମିତି ଅନେକ କଥା ଭାବି ଏବେ ଆମେ ଚାଲିଲୁ ବାହାରକୁ। ସିଧା ଚାଲିଲୁ ଗୋଟିଏ ରାସ୍ତାରେ ସମୁଦ୍ର କୂଳକୁ। ଆମେ ଯେତେବେଳେ ଚାଲିକି ରାସ୍ତାରେ ଯାଉଥିଲୁ, ଅନେକ ଜିନିଷ ଉପରେ ଆମର ନଜର ପଡ଼ୁଥାଏ ଏବଂ ପୁରୀର ସୁନ୍ଦର ଆପଣ ବିରକ୍ତ ଲୋକମାନଙ୍କର ଭିଡ଼।
ପୁରୁଷୋତ୍ତମ କ୍ଷେତ୍ରକୁ ଆପଣ ଯେତେ ଦେଖିବେ, ଯେତେ ବୁଲିବେ, ଆପଣଙ୍କ ମନ ପୁରିବନି। ଏ ପରା ଜଗନ୍ନାଥଙ୍କ ଧାମ, ଆପଣ ବିରକ୍ତ ହେବେ ହିଁ ପାରିବେନି। ଚାଲନ୍ତୁ, ଆଗକୁ ଟିକେ ଦେଖନ୍ତୁ। ଆଁ।
ଆଚ୍ଛା, ସେମାନେ ଚାହିଁବ ଯଦି କଙ୍କଡ଼ା କେମିତି ବନେଇକି ଦଉଛନ୍ତି?
ଏଗୁଡ଼ା କଙ୍କଡ଼ା ଫ୍ରାଏ କରିକି ଦେବେ, ଚୁଙ୍ଗୁଡ଼ି ଫ୍ରାଏ।
କଙ୍କଡ଼ା। ମାନେ ସାଙ୍ଗେ ସାଙ୍ଗେ କଙ୍କଡ଼ା ଫ୍ରାଏ କରିକି ଦେବେ?
ହୁଁ। ଏ ଗୋଟେ ପିସ୍ କ'ଣ ପଡ଼ିବ କେମିତି?
ଏଇଟା ଗୋଟେ 100 ଆସିବ, ଦୁଇଟା 100, ଗୋଟେ 100, ଗୋଟେ 150, ଦୁଇଟା 100, ଦୁଇଟା 100, ଦୁଇଟା 150, ଦୁଇଟା 150, ଗୋଟେ 100।
ପାମ୍ପଲେଟଟା ନାହିଁ? ଏଇଠି ଗୋଟେ ଅଛି ବା ପାମ୍ପଲେଟ।
ପାମ୍ପଲେଟ୍ ହେଇଯିବ।
କେତେ?
100 ଟଙ୍କା ଗୋଟେ।
ଛୋଟଟା। ଆଉ ଚୁଙ୍ଗୁଡ଼ି?
ଏଇଟା ହବ ଆଠଟା 100 ଟଙ୍କା, ଏଇଟା ହବ ତିନିଟା 100 ଟଙ୍କା, ଚଙ୍ଗଡ଼ା ହବ ଦୁଇଟା 100 ଟଙ୍କା।
ସେଇଟା?
ଏଇଟା ବି ତିନିଟା 100 ଟଙ୍କା।
ତିନିଟା 100। ଆଉ ସେପଟଟା?
ଏଇଟା ଗୋଟେ 100 ଟଙ୍କା।
ନବା। ସେଇଟା କୋଉ ମାଛ?
ଭାଇ ବୋଉ ପୁଅ ଦର୍ଶନ ସରିଗଲା, ଏବେ ଆମେ ବାହାରି ଆସିଲୁ ସମୁଦ୍ର କୂଳକୁ।
ଏଇଟା ୟାର ବଡ଼ ସାଇଜଟା।
ଦେଖନ୍ତୁ, ରାସ୍ତା ଏତେ ଜାମ୍ ପୁରୀ।
ଏଇଟା ଦିଟାକୁ ତିନିଟାକୁ।
ଆପଣ ଟିକେ ଯେତେବେଳେ ଆସିବେ, ରାସ୍ତା ପାର ହେବେ ଦେଖି ଚାହିଁକି। ବହୁତ ଜାମ୍ ଥିଲା। ଆମେ ଯାହା ହଉ ରାସ୍ତା ପାସ୍ କରିଗଲୁ। ଆମେ ଭିତରେ ପଶିଗଲୁ। ପୁଅ ଚାଲିଛି ଆଉ ସମସ୍ତେ ଯାଉଛନ୍ତି। ସମୁଦ୍ର କୂଳର ଚିକିମିକି ଲାଇଟ୍ର ଏଇ ଯେଉଁ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବାରେ ଭାରି ଆନନ୍ଦ ଅନୁଭବ କରିଥିଲୁ।
ଓ, ସରି ସରି।
ସୁନ୍ଦର ଲହରୀର।